କଥାରେ ଆମେମାନେ ସୁନ୍ଦର କଥାଟିଏ ଜାଣିବା, ପୁରୀକୁ କାହିଁକି ଚାରି ଯୁଗର କ୍ଷେତ୍ର ବୋଲି କୁହାଯାଏ? କିଏ ସେ କହିବ? କ୍ଷେତ୍ରಂ ଚ ଦୁର୍ଲଭಂ ଲୋକେ କୀର୍ତ୍ତି ତଂ ପୁରୁଷୋତ୍ତମಂ ତ୍ୟକ୍ତ୍ୱା ଯତ୍ର ନରୋ ଦେହಂ ଜାତି ସାଲୋକ୍ୟତାಂ ହରେଃ। ଏ କ୍ଷେତ୍ରର ମହିମା କିଏ କହିବ? କେ କହିବ ବଚେ ବଚନ ସେ, କେ କହିବ ବଚନେ ସେ କ୍ଷେତ୍ରର ମହିମା? ଯମ ନ ଲଙ୍ଘଇ ଜାଲ, ଏଠି କିଏ କହିପାରିବ? ବ୍ରହ୍ମା ଯଯୌ ଜଗନ୍ନାଥୋ ୟତ୍ରାସ୍ତେ ଭଗବାନ ହରି, ଲକ୍ଷ୍ମୀ ସରସ୍ୱତୀ ଯୁକ୍ତ ହୃଦି କୌସ୍ତୁଭମଣ୍ଡିତ, ନବୀନ ଜଲଦଶ୍ୟାମ ଶଙ୍ଖଚକ୍ର ଗଦାଧର। ମହାପ୍ରଭୁଙ୍କର ଏ ପୁରୁଷୋତ୍ତମ କ୍ଷେତ୍ର ଏ ସାକ୍ଷାତ ବୈକୁଣ୍ଠ, ଭୂବୈକୁଣ୍ଠ। ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ପରେ ବ୍ରହ୍ମା ଇନ୍ଦ୍ରଙ୍କ ବଚନରୁ ସେମାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ଦର୍ଶନ ପ୍ରଣାମ ଆଦି ସ୍ପଷ୍ଟ ହୁଏ। ତେଣୁ ଏ ସାକ୍ଷାତ ପୁରୁଷୋତ୍ତମ କ୍ଷେତ୍ର ରୂପରେ ନିଜେ ହିଁ ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି। ଏ କ୍ଷେତ୍ର ନିଜେ ମହାପ୍ରଭୁ। ଅହୋ ତତ୍ ପରମಂ କ୍ଷେତ୍ରଂ ବିସ୍ତୃତಂ ଦଶଯୋଜନୈଃ। ଏ କ୍ଷେତ୍ରର ମହିମା ସର୍ବୋପରି ଶ୍ରେଷ୍ଠ କ୍ଷେତ୍ର। ଏ ଚାରିଧାମ ଦେଖୁନାହାନ୍ତି, ଚାରି ଯୁଗର ଲୀଳା ଏଇଠି। ଏଠି ପ୍ରଭୁଙ୍କର ଚାରି ଯୁଗର ଲୀଳା, ପ୍ରଭୁ ଚାରି ଯୁଗର ଲୀଳା ଏଠି କରୁଛନ୍ତି। ନୀଳାଚଳରେ ଲୀଳା କରୁଛନ୍ତି ନୀଳାଦ୍ରିନାଥ। ପାବନ ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର କ୍ଷେତ୍ର ଇଏ। ପ୍ରଭୁ ଏଠି ଅନାଦି କାଳରୁ ଲୀଳା କରୁଛନ୍ତି। ତେଣୁ ପୁରୀକୁ ଚାରି ଯୁଗର କ୍ଷେତ୍ର ଇଏ, କାରଣ ଜଗନ୍ନାଥ ମହାପ୍ରଭୁ ଏଠି କେବେଠୁ ବସିଛନ୍ତି। କାରଣ ବାମଦେବ ସଂହିତାରେ ପ୍ରମାଣ ମିଳେ ଭଗବାନ ରାମ ଏଠିକି ଆସିଛନ୍ତି। ସ୍କନ୍ଦ ପୁରାଣରେ ପ୍ରମାଣ ମିଳେ ଭଗବାନ କୃଷ୍ଣ ଅର୍ଜୁନଙ୍କ ସହିତ ଏଠିକି ଆସିଛନ୍ତି। ତେଣୁ ଏ ଚାରି ଯୁଗର କ୍ଷେତ୍ର, ମହାପ୍ରଭୁ ଏଠି ଗୁପ୍ତ ଭାବରେ ଥିଲେ। ଯା ପୂର୍ବ ପରାର୍ଦ୍ଧକେ ସ୍ମ ବସତି। ପଠାଣି ସାମନ୍ତ କ'ଣ କହିଲେ? ସାମନ୍ତ ଚନ୍ଦ୍ରଶେଖର ଆମର ଅଦ୍ୱିତୀୟ ସାଧକ, ତାଙ୍କର ଭଗବାନଙ୍କର ମାନେ ଅଦ୍ୱିତୀୟ ଜ୍ୟୋତିର୍ବିଦ, ଶ୍ରେଷ୍ଠ ବୈଜ୍ଞାନିକ, ମହାମହୋପାଧ୍ୟାୟ ଶ୍ରୀ ଚନ୍ଦ୍ରଶେଖର ସିଂହ ସାମନ୍ତ, ପଠାଣି ସାମନ୍ତ। ୟା ପୂର୍ବତ୍ର ପରାର୍ଦ୍ଧକେ ସ୍ମ ବସତି ଶ୍ରୀମାଧବାଖ୍ୟାಂ ଦଧତ। ପ୍ରଥମ ପରାର୍ଦ୍ଧରେ ମହେନ୍ଦ୍ର କାନ୍ତିଯୁକ୍ତ ନୀଳଗିରି ଶିଖରରେ ନୀଳମାଧବ ନାମରେ ବାସ କରୁଥିଲେ। ଦ୍ୱିତୀୟ ପରାର୍ଦ୍ଧରେ ମହାପ୍ରଭୁ ପତିତମାନଙ୍କର ଉଦ୍ଧାର ପାଇଁ ଦାରୁ ବ୍ରହ୍ମ ରୂପରେ ପ୍ରକଟ ହୋଇଛନ୍ତି। ତେଣୁ ଏ ଚାରି ଯୁଗର କ୍ଷେତ୍ର ଶ୍ରବଣ କରୁଥିଲେ, ଶୁଣୁଥିଲେ ଆମେ ଜାଣିବା କଥାରେ ଏ କଥାକୁ। ଏବେ ସମୟ ଆସି ସଂକେତ ଦେଲାଣି ଏଠି ଅଟକି ଯିବା ପାଇଁ। ଅକିଞ୍ଚନ ପ୍ରଭୁଙ୍କୁ ପ୍ରଣାମ କରି ତାଙ୍କର ନାମ ମଙ୍ଗଳମୟ ନାମକୁ ଉଚ୍ଚାରଣ କରି ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ପରେ ପରେ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। ମହାପ୍ରଭୁଙ୍କର ସ୍ୱରସେବିକା ସୁନାମଧନ୍ୟ ସୁଗାୟିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଗୁରୁୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ ମଣିମା।